ଗଣ୍ଠି ଧନ ଅନ୍ଧାର ଲୋଡ଼ି ରଙ୍କୁଣି ଧନ ପାଇଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ କେନ୍ଦୁଝର ଟୋକା କ୍ଷୀତିଶ୍, ଆପଣଙ୍କର ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଜି ବର୍ଷା ପାଗ ହେଇଛି, ଆମର ରିହର୍ସାଲ୍ ଚାଲିଛି। ଆଉ କାଲି ଯେହେତୁ ରାତିରେ ଟିକେ ହେଇଥିଲା, କାରଣ ଟାଇମ୍ ପାଖେଇ ହେଲାଣି, ଆମର ରିହର୍ସାଲ୍ ଚାଲିଛି। ମୋ ଘରେ ଅଛି, ଦେଖନ୍ତୁ। ଆଉ ପୁରା ବଢ଼ିଆ ସୁନ୍ଦର ବର୍ଷା ପାଗ, ଲଘୁଚାପ ହେଇଛି, ସବୁ ଚାଲିଛି। ଆଉ ଆଜି ବହୁତ ବଢ଼ିଆ ଲୋକଙ୍କୁ ଆପଣଙ୍କ ସହିତ ଦେଖେଇବି। ବିରଜା ସାର୍, ବିରଜା ସାର୍ଙ୍କ ବାଇଟ୍ ନେବା, ଯିଏ ମ୍ୟୁଜିକ୍ ଡାଇରେକ୍ଟର ସିଂହବାହିନୀ ଅଫିସ୍। ଆମର ପରିଚାଳକ ଅଛନ୍ତି ସନାତନ ବାବୁ ଆଉ ସୁଧା ବାବୁ। ଦେଖନ୍ତୁ, ଚାଲିଛି। ଆଉ ତ ଆଜି ମୋ ପାଖରେ ଯିଏ ଅଛନ୍ତି, ଆଉ ତାଙ୍କ ବିଷୟରେ ଯେତେ ପ୍ରଶଂସା କଲେ ସେତେ କମ୍। ବହୁ ଗୀତ, ବହୁତ ହିଟ୍, ସୁପର ହିଟ୍ ଗୀତ ଯିଏ ସଙ୍ଗୀତରେ ସଜାନ୍ତି ବିରଜା ସାର୍, ଆଉ ସେ ଆମ ପାଖରେ ଅଛନ୍ତି। ଆମର ଯେଉଁ ନାଟକ ହେଇଥିଲା ଭୋଳା ଶଙ୍କର, ବଢ଼ିଆ ଗୀତ ହେଇଥିଲା। ତାଠୁ ଆହୁରି ସୁପର ଡୁପର ହିଟ୍ ଯେ ଯାତ୍ରା ଚହଳ ସୃଷ୍ଟି କରିଥିଲା ବଜରଙ୍ଗୀ, ତୁ ମୋ ମନର ସରକାର, ବଜରଙ୍ଗୀ, ଏ ବର୍ଷ ନାଟକ ଏଡ଼ା, ଆହୁରି ଅନ୍ୟ ଅନୁଷ୍ଠାନରେ ନାଟକ କରୁଛନ୍ତି। ମୋ ପାଖରେ ଉପସ୍ଥିତ ଅଛନ୍ତି ବିରଜା ସାର୍। ସାର୍, ନମସ୍କାର।
ନମସ୍କାର।
ପୁରା ଲାରେ ପାପା, ଲାରେ ପାପା।
ଲାରେ ଲାପା ଲାରେ ଲା।
ପୁରା ଜବରଦସ୍ତ ସାର୍।
ସିଂହବାହିନୀ ଲାରେ ଲାପା ଲାରେ ଲା। ସିଂହବାହିନୀକି ଆସି ଭାରି ଭଲ ଲାଗିଲା।
ସାର୍, ଆପଣ ମୁଁ ଗୋଟେ ବିଗ୍ ଫ୍ୟାନ୍।
ଯାହା ହଉ।
ମାନେ ନାଟକ ପୂର୍ବରୁ ଆପଣ ଗୀତ ବେଶୀ କରି ହ୍ୟୁମାନ ଭାଇ, ହ୍ୟୁମାନ ସାର୍ ମୋର ଯିଏ ପସନ୍ଦ, ସେ ତ ଚାଲିଗଲେ, କିନ୍ତୁ ଆପଣ ବହୁତ ଗୀତ ଗାଇଛନ୍ତି, ବହୁତ ହିଟ୍ ଗୀତ। ଆଉ ସାର୍, ଯାତ୍ରାରେ ଆସି କେମିତି ଲାଗିଲା ଯାତ୍ରା କାମ କରି?
ଯାତ୍ରାଟା ଏକ ନିଆରା ନିଆରା ଅନୁଭୂତି ଏବଂ ନିଆରା ଅନୁଭବ। ଆଉ ସବୁ ପରେ ବି ଆମେ ଏଠିକି ଆସି ଜାଣିଲୁ ଯେ ବାସ୍ତବିକ ଯେଉଁ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନର, କଳାର ଯୋଦ୍ଧା ହେଉଛନ୍ତି ଆମର ଏଇମାନେ ଆର୍ଟିଷ୍ଟ ମାନେ। ଆଉ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ହୁଏତ କେଉଁଠି ନା କେଉଁଠି ଆମ ସଂସ୍କୃତି, ଆମ ମର୍ଯ୍ୟାଦା, ଆମ ସାହିତ୍ୟକୁ ବଞ୍ଚେଇକି ରଖିଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସାର୍ ଯେଉଁ ଗୀତ ଦେଇଛନ୍ତି ଲୋ ବାପ, ପୁରା ତବଲା ତ ତୁ ମୋ ମନର ସରକାର, ଜାଣୁଥିବେ କେତେ ବ୍ଲକ୍ ବ୍ଲାଷ୍ଟର। ଗୋଟେ ଗୀତ ଯଦି 5-7 ଲକ୍ଷ ଟଙ୍କା ଯାତ୍ରାରେ ହେଇକି ରୋଜଗାର କରିପାରୁଛି, ମୋର ଯାହା ଖବର, ମୁଁ ଯାହା ଜାଣିଛି ଯେ ସେ ଗୀତ ୟୁଟ୍ୟୁବ୍ ଚ୍ୟାନେଲରେ 5ରୁ 7 ଲକ୍ଷ ଟଙ୍କା ରୋଜଗାର କରିଛି ଯାତ୍ରାରେ। ତାହେଲେ ଚିନ୍ତା କରନ୍ତୁ, ଯାତ୍ରାର କ୍ରେଜ୍ ସହିତ ସେ ଗୀତର କୋଳା କ୍ରେଜ୍ ଥିଲା। ଏ ବର୍ଷ ବି ଏଡ଼ାରେ ଗୀତ ଦେଖିଥିବେ, ମୁଁ ନାଚିଛି। ପ୍ରଥମେ ଶୁଣିଲି କ'ଣ ଏମିତି ଲାଗୁଛି ତେଡ଼ା ତେଡ଼ା, କିନ୍ତୁ ଭିତରେ ପଶିଗଲା ପରେ, ଡ୍ୟାନ୍ସ ହେଲା ପରେ, ଆଜିକାଲି ଟ୍ରେଣ୍ଡ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ସାର୍ ସେ ଟ୍ରେଣ୍ଡରେ ଚାଲିଛନ୍ତି।
ତ ଗୀତଟାକୁ ଆମେ ଯେତେ ଟ୍ରେଣ୍ଡି କରିବା, ଯେତେ ଯୁଗ ଉପଯୋଗୀ କରିବା, ସେତେ ଆଜିକାଲିର ଅଡ଼ିଏନ୍ସ ଆମକୁ ଧରିବେ, ଆମ ଗୀତଟାକୁ ବୁଝିବେ। ତେଣୁ ସବୁବେଳ ପାଇଁ ଯୁଗ ଉପଯୋଗୀକି ଦେଖିକି ଗୀତ କରାହେଉଛି। ଆମେ ଯଦି 26ରେ ଗୀତ କରୁଛେ, ଆମେ 20 ଭାବନାକୁ ନେଇ କରିବାନି, ଆମେ 26ରୁ 28କୁ ଯାଇ କରିବାକୁ ପଡ଼ୁଛି। ସେଥିଲାଗି ଯୁଗ ଉପଯୋଗୀ ଗୀତ ହେଉଛି। ଆଉ ଯାତ୍ରାରେ ଏଇ ଯେଉଁ ଗୀତର ସମ୍ମିଶ୍ରଣ ହେଉଛି, ଯାତ୍ରାର ମାନେ ଚହଳ, ମାନେ ଯାତ୍ରାର ଯେଉଁ କ'ଣ କୁହନ୍ତି ସେଟାକୁ, ପ୍ରଚାର ପ୍ରସାର, ସେଟା ମାନେ କ'ଣ ଉର୍ଦ୍ଧ୍ୱମୁଖୀ ହେଉଛି, ଯେଉଁଟାକି ବହୁତ ବଡ଼ କଥା, ଯେଉଁଠୁ ଶୁଭ କଥା ଗୋଟେ ଆମ ପାଇଁ। ବାକି ଆଗକୁ ମଧ୍ୟ ଏହି ପ୍ରୟାସ ଯଦି ଆଗକୁ ଜାରି ରହେ, ଯାତ୍ରା ମଧ୍ୟ ବିଶ୍ୱସ୍ତରରେ ପହଞ୍ଚିବ ନିଶ୍ଚିତ ଭାବରେ।
ସାର୍ ଆଉ ପୁଣି ଏଠୁ ଗଲେ ଆମର ତ ସରିଯିବ 5 ତାରିଖ। ଆଉ କୋଉଠି ଅଛି? ଯାଜ୍ଞସେନୀ ବୋଧେ ଅଛି, କ'ଣ ରେଳ ଗାଡ଼ି ଚୁକୁର ଚୁକୁ ନା କ'ଣ?
ଯାଜ୍ଞସେନୀର ସନାତନୀ ନାଟକ।
ରେଳଗାଡ଼ି।
ଜିନ୍ଦଗି କି ରେଲଗାଡ଼ି ଛୁକ୍ ଛୁକ୍।
ବଢ଼ିଆ ହେଇଛି ଗୀତ, ମୁଁ ଶୁଣିଥିଲି। ଆଉ ଏମିତି ବଢ଼ିଆ ଗୀତ ହେଇଛି ଆପଣଙ୍କର। ଆଉ ଆମର ସବୁଠୁ ବଢ଼ିଆ ଲାଗିଲା ମୋର ଲେଖୁ ଲେଖୁ ଲେଖିଦେଲେ ସେକେଣ୍ଡ ସଙ୍ଗଟା ଟପ୍ ହେଇଛି ପୁରା, ଡ୍ୟାନ୍ସ ବିଟ୍ ବଢ଼ିଆ ହେଇଛି। ମୁଁ ବହେ ନାଚିଲିଣି। ଆମର ତ ଲଭ୍ ସଙ୍ଗ ନାହିଁ, କିନ୍ତୁ ନାଚି ଦଉଛି ଆଉ।
ଦୁଇଟି ଗୀତ ରହିଛି, ରୋମାଣ୍ଟିକ୍ ଗୀତ। ଆଉ ଯେମିତି ଆଗଥରକ ରାଜା ହେବି ରାଜା ହେବି ତ ପ୍ରେମ ରାଇଜରେ ସରକାର ଆପଣଙ୍କ ମନକୁ ପୁରା ଭଲସେ ଛୁଇଁଲା ଏବଂ ଆପଣମାନେ ତା ଦେହରେ ଭିଜିଲେ, ରିଲ୍ସ କଲେ, ଏ ଗୀତ ଦୁଇଟି ମଧ୍ୟ ଆପଣଙ୍କ ହୃଦୟର ପାଖାପାଖି ପହଞ୍ଚିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆମେ କଠିନ ପରିଶ୍ରମ କରିଛୁ, ଫଳ ଆପଣମାନଙ୍କ ହାତରେ, ଶ୍ରୋତାଙ୍କ ହାତରେ, ଦର୍ଶକଙ୍କ ହାତରେ।
ନିଶ୍ଚୟ ନିଶ୍ଚୟ ବଢ଼ିଆ ହବ, କାହିଁକିନା ସାର୍ ଲକି ପର୍ସନ୍ ମୋ ମତରେ। ଯେତେବେଳେ ପୀୟୁଷ ଭାଇ ଆସିନଥିଲା, ଭୋଳା ଶଙ୍କର ହେଇଥିଲା, ସେ ନାଟକ ଜବରଦସ୍ତ ଚାଲିଥିଲା। ଯୋଉ 6 ମାସ ଆମେ ଚଲେଇଥିଲୁ, ପୁରା ଘୋଘା କରିଥିଲୁ।
ଆମେ ଗୋଟେ ବାଘ ନାଚ ଡିଜାଇନ କରିଥିଲୁ।
ସାର୍
ଯୋଉଟାକି ପୁରା ଡିଜେ ଫିଜେ ଚାରିଆଡେ ବାଜିଲା।
ଚାଲିଲା, ଏ
ଡବଲୁ ମ୍ୟୁଜିକ ଷ୍ଟାର୍ଟ।
ସାର୍ଙ୍କ ବିଜିଏମ୍, ସାର୍ ବହୁତ ବଢ଼ିଆ ବିଜିଏମ୍ କରିଛନ୍ତି। ଆଉ ବୋଧେ ସାର୍ ଆପଣଙ୍କର ବି ଗୀତ ଦିବାନା ଦିବାନା, ଆପଣ ଦିବାନା ଦିବା, ଆଉ ସେଇଟା ମୋ ଫେଭରାଇଟ୍। ଦେବେଶ ଭାଇ ଗାଇଥିଲା।
ଗାଇଥିଲେ ଦେବେଶପତି, ଦୀପ୍ତିରେଖା ପାଢ଼ୀ, ନିର୍ମଳ ନାୟକ ଲେଖିଥିଲେ ଗୀତ।
ବହୁତ ବଢ଼ିଆ ଗୀତ ସେଇଟା। ଆଉ
ଦିବାନା ଦିବାନା ଦିବାନା
ହେଲି ତ ପ୍ରେମ
ହେଲି ତ ପ୍ରେମ ଦିବାନା।
ସୁପର ସୁପର, ମତେ ବଢ଼ିଆ ଲାଗେ ସେ ଗୀତ। ଏ ବର୍ଷ ବି ହିଟ୍ ଗୀତ କ'ଣ ସାର୍, ଯୋଉ ରିସେଣ୍ଟ ଆସିଥିଲା ଗୋଟେ କଣଟା?
ଏବେ ବର୍ତ୍ତମାନ ଗୋଟେ ଚାଲିଛି କନ୍ଧମାଳ ହଳଦୀ, ତତେ କିଣିଦେବି।
ସାରଙ୍କର ଜାଣନ୍ତୁ ସେ ଯୋଉ ହଳଦୀ ଗୀତ ଆମ ଇନଷ୍ଟାଗ୍ରାମରେ ମତେ ଆସିଥିଲା, ଭାଇ ଟିକେ କରିଦିଅ ରିଲ୍ସ।
କିଣିଦେବି କନ୍ଧମାଳ ହଳଦୀ। ଗୋରା ପଡ଼ିଯିବୁ ଜଲ୍ଦି।
ଆଉ ମୁଁ ଟିକେ ଏ ଯୋଉ ରୋମାଣ୍ଟିକ ଛଡ଼ା ସେ ଡ୍ୟାନ୍ସ ଫ୍ୟାନ୍ସ ଗୀତ କରେନି, ତଥାପି ଚେଷ୍ଟା କରୁଛି ପିଙ୍କି ହେରିକା ଆମେ ମିଶିକି ସବୁ କରିବା ପାଇଁ। ସେଇଟା ସାର୍ ଆପଣଙ୍କର?
ହଁ,
ମୁଁ ତ ଆଜି ଜାଣିଲି। ଓ ମାଇ ଗଡ୍, ये क्या हुआ?
मैं तो लुट गया।
मैं तो लुट गया साला।
ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ମୋର ପରିଚୟ ଦେଉଛନ୍ତି, ସିଏ ହେଉଛନ୍ତି ଜଣେ ବହୁତ ଭଲ ଆକ୍ଟର। ଆଉ ଆକ୍ଟିଂ ଭିତରେ ସବୁ ପରେ ବି ଗୋଟେ ନିଆରା ଛୁଙ୍କ ସିଏ ତାଙ୍କର ଦିଅନ୍ତି। ଆଉ ସେଇ ଛୁଙ୍କଟା କି ଆପଣ ବଜରଙ୍ଗୀରେ ଆମେ ସମସ୍ତେ ଅନୁଭବ କରିଛେ, ଆଉ ଏଇଟାରେ ବି ସେଇ ଛୁଙ୍କଟା ଜବରଦସ୍ତ ଆକାରରେ ଅଛନ୍ତି।
ମୋର ଗୋଟେ
କ୍ଷୀତିଶ ମାର୍କା ମଜା ଗୋଟେ ଆପଣ ଏଥିରେ ପାଇବେ।
ମୋର ନୀତି ସାର୍ ପୁରା ତଳେ ଯଦି ଏନ୍ଜୟ କରିବେ ନା, ଆକ୍ଟିଂଟା ଭଲ ହବ। ମୁଁ ସେମିତି ସାର୍ ପୁରା ବିନ୍ଦାସ। ଆପଣ ବି ସାର୍, ଆପଣଙ୍କଠୁ କେହି ପୁରା ବିନ୍ଦାସ ନାହାନ୍ତି। ଆପଣ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ଯାତ୍ରାକୁ ଆସିବେ ନା, ଆମେ ଯୋଉଠି ରହିବା
ମାର୍କେଟ ଘାଣ୍ଟିବ, ହାତ ଠାରିବ।
ହଁ, ଦି ଜଣ ଯୋଉଠି ରହିବୁ, ସାର୍ଙ୍କର ମୋର ଘାଣ୍ଟି ଦବୁ।
ମାର୍କେଟ ଘାଣ୍ଟିବ।
ପୁରା ଘୋଘା ଆମର ମଜାମସ୍ତି। ଏବେ ଆମ ସାର୍ କିନ୍ତୁ ରୁମ୍ରେ ଗଲା ପୁରା ଘୋଘା ହୁଏ।
ସେଇ ଜିନିଷଟା ହିଁ ରହିବା ଦରକାର, କାରଣ ସେତିକି ଫ୍ରିଡମ୍ ରହିଲେ, ସେତିକି ମାନେ ଆପଣାର ପଣିଆ ରହିଲେ, ଗୀତ କ'ଣ, ନାଚ କ'ଣ, ସବୁ ଜିନିଷ ଭଲ ବାହାରିବ।
ଆଉ ସେ ନାଟକ ଗୋଟେ ଗୀତଟେ ଗାଇ ଦିଅନ୍ତୁ, ଗୋଟେ ଭଲ ହିଟ୍ ଗୀତ।
ଆଜି ଆମର ଏଡା ନାଟକ
ଟାଇଟଲ ସଙ୍ଗଟା ଗାଇବେ, ଯୋଉ ପେଥେଟିକ୍ ଥିମ୍ ସଙ୍ଗଟା, ପେଥେଟିକ୍ଟା, ଆଉ ଗୋଟେ ରୋମାଣ୍ଟିକ୍ ଗାଇବେ ଅଲଗା, ମାନେ ଆଲବମ୍ ଫାଲବମ୍ ଯୋଉ ରିସେଣ୍ଟ ହିଟ୍ ଗୀତ।
ସମ୍ପର୍କଟା ଯେବେ ଦିଏ ପୁଣି ଧୋକା, ସାମ୍ନାର ଦୁନିଆ ଲାଗେ ଫିକା ଫିକା। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଇଗଲା ସିଏ ସାତ ପର। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ବାह ବାह ବାହ! ଆଉ ଗୋଟେ ସାର୍ ରୋମାଣ୍ଟିକ୍।
ଲେଖୁ ଲେଖୁ
ସାର, ରୋମାଣ୍ଟିକ ଗୀତ ପ୍ରେମ ହେଇଯିବ ବା।
ତୋ ନା ସାଥିରେ ଏଇ ମୋର ଛାତିରେ, କହୁ କହୁ କହିଦେଲି ଭଲ ପାଏ ତତେ ରେ କ୍ଷୀତିଶ ଭାଇ, ଭଲ ପାଏ ତତେ।
Love you sir, love you sir. ଦିଲ ଖୁସି ହେଇଗଲା, ଆପଣ ଗୀତ ଶୁଣିଲେ ରୋମାଣ୍ଟିକ ହେଇଯାଏ। ଆଉ ସାର୍ ମତେ ଠକିଦେଲେ, ବାହାଘର ଗୋଟେ ଗୀତ କରିବା କଥା।
ନିହାତି ନିହାତି। ସେଟା ସେଇ ଯୋଉ ଗୀତଟି ବାହାଘର ହେଇଥାନ୍ତା, ଭାଇର ମ୍ୟାରେଜ ଆନିଭର୍ସରୀ ସେଇଟା ହବ।
ସେଇ ଗୀତଟା ଆନିଭର୍ସରୀ କରିବା। ଆଉ ଠାକୁରଙ୍କୁ ଡାକୁଛି, ମୋର ଯଦି ଝିଅଟେ ହେଲା, ଗୋଟେ ବଢିଆ ଗୀତ ସେଥିପାଇଁ କରାଯିବ।
ସିଓର।
ଆଉ ପୁଅଟେ ହେଲେ ବି ଗୀତ କରାଯିବ।
ଜବରଦସ୍ତ।
କରିବା, ଗୋଟେ ଅଲଗା ଟାଇପର କରାହବ, ୟୁଟ୍ୟୁବରେ ଛଡ଼ା ହବ, ଦେଖିବେ।
ରେଡି।
ଆଉ ସାର ଗୀତ ପୁରା ଦିଲ ଖୁସ, ପ୍ରେମ ହେଇଯିବ ରେ ସାର ଗୀତ ଶୁଣିଲେ। ରେଡି ହୋଗା। ଜୟ ଜଗନ୍ନାଥ।
ଜଗନ୍ନାଥ।
ଏଡା ତବଲା ତୋ
ତବଲା ତୋଡ଼ ଏଡା।
ଲାଗମା ଚିଂ ଚିଂ। ଆସନ୍ତୁ ଦେଖିଯିବା, ପୁଣି ଦେଖିବା ରିହର୍ସାଲ। ଆଜି ମୁଁ ସିଂହବାହିନୀ ଅଫିସରେ ଅଛି, ଆମର ଯେଉଁଠି ଆଖଡ଼ା ଘର। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ, ଆମ ବଡ଼ ଭାଇ ଆଉ ସନାତନ ଜେନା, ସନା ଭାଇ, ସମସ୍ତଙ୍କର ପ୍ରିୟ। 3 ବର୍ଷ ଯାତ୍ରା ପାର୍ଟି କ୍ୟାରିୟର ତାଙ୍କର, କିନ୍ତୁ ସମସ୍ତଙ୍କ ମନ କିଣି ନେଇଛନ୍ତି। ଏଇଟା ଟେକି କୁହାହେଉନି ଯେ ଜଣେ ମ୍ୟାନେଜର ବୋଲି, କାରଣ ମୁଁ 5 ବର୍ଷ ଭିତରେ ସେଠି ତ ଥିଲି, କେଉଁଠି ବାଘାରେ ଥିଲି, ସେଠି ଥିଲେ କିଏ ମନରେ ପଡ଼ୁନି ତାଙ୍କ ନାମ, ଅଭ ଭାଇ ବହୁତ ଭଲ ଥିଲେ। ତାପରେ ତୁଳସୀରେ 2 ବର୍ଷ ସେଠି ମ୍ୟାନେଜର ଯେଉଁମାନେ ଥିଲେ ସେ ଭଲ ଥିଲେ, କିନ୍ତୁ ସେଠି ବାବୁ ବହୁତ ସବୁ ବୁଝାବୁଝି କରୁଥିଲେ। ତାପରେ ବଙ୍କିମ ସାର୍, ବଙ୍କିମ ସାର୍ ତ ଆପଣ ଜାଣିଛନ୍ତି, ଏ ଯାତ୍ରାର ଜଣେ ବ୍ରାଣ୍ଡ। ତାପରେ ସନା ଭାଇ, ଯିଏ ଆମ ପାର୍ଟିରେ ମ୍ୟାନେଜର ଅଛନ୍ତି, ତାଙ୍କ ପାଖରେ ଭଲ ମଣିଷଟେ, ଦକ୍ଷ ମ୍ୟାନେଜର କହିବା ମୁଁ ଟେକିକି କହୁନି ଏଇଥିପାଇଁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ରାତି 3ଟା ହଉ, 4ଟା ହଉ, 5ଟା ହଉ, ଆପଣ ଯେତେବେଳେ ଦେଖିବେ ଗ୍ରୀନ୍ ରୁମ୍ରେ ସେ ଚେୟାରଟା ପକେଇ ବସିଥିବେ ଆଉ ନାଟକକୁ ଦେଖନ୍ତି, ନାଟକ ବୁଝନ୍ତି ଯେ ଗୋଟେ କଳାକାର କ'ଣ ଚାହେଁ, ତାଙ୍କର ଇଚ୍ଛା କଳାକାରଟା କେମିତି ଭଲ ଘରେ ରହିଲା କି ନାହିଁ, ଖାଇଲା କି ନାହିଁ। ଏମିତି ଆମେ ନୁହେଁ, କଳାକାର ନୁହେଁ, ପ୍ରତ୍ୟେକ ଟେଣ୍ଟ ପିଲା କତିରୁ ସମସ୍ତଙ୍କର ପ୍ରିୟ। ମୁଁ ବେଶୀ କହିଲେ ଭଲ ହେବନି। ଏ ହେଉଛନ୍ତି ଆମ ସନା ଭାଇ, ଦେଖନ୍ତୁ। ନମସ୍କାର, ନମସ୍କାର, ନମସ୍କାର ଭାଇ, ଭଲ ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆମେ 2 ବର୍ଷ ଧରିକି ଯାତ୍ରା ଯେ ଟିମ୍ ପାଇଲେ, ବହୁତ ଭଲ ଟିମ୍। ବ୍ୟବହାର, ଚାଲିଚଳନ କ୍ଷେତ୍ରରେ ସମସ୍ତଙ୍କର ବ୍ୟବହାର ଭଲ। ସମସ୍ତେ ବହୁତ କୋଅପରେସନ ପ୍ରସାର କରୁଛନ୍ତି। ଯାତ୍ରା ସୁରୁଖୁରୁରେ ଚାଲିଛି ଆଉ।
ମୋ ତ ସବୁବେଳେ ମଜାମସ୍ତି ଚାଲେ ଆଉ ଆମ ବିଷୟରେ ଟିକେ ଟେକି
ମଜା ମଜଲି ସବୁବେଳେ କରେ ଗ୍ରୀନ୍ ରୁମ୍ରେ ଆଉ।
ମୋ ବିଷୟରେ ଟେକି ଆଉ ଭାଇ, ଏ ବର୍ଷ କ'ଣ ନୂଆ କିଛି ଚାଲିଛି ନାଟକ କ'ଣ?
ମାହୋଲଟା ଆମର ଭଲ ରୁହେ। ନୂଆ ଏଡ଼ା ନାଟକ, ସୁପରହିଟ୍ ନାଟକ ଚାଲିଛି। ନାଟକ ଦେଖିଛି ସତ, କିନ୍ତୁ ଏଡ଼ା ନାଟକ ତା ଭିତରୁ ଗୋଟିଏ ଏବଂ ବହୁତ ଭିନ୍ନ ଷ୍ଟାଇଲର ନାଟକ ହେଇଛି। ନାଟକ ସମସ୍ତେ ଦେଖିଛନ୍ତି, କିନ୍ତୁ ଏଡ଼ା ତା ଭିତରୁ ଗୋଟିଏ ନାଟକ।
ନାଟକ ସବୁ ଭାବୁଥିଲେ ଏଡ଼ା ନାଁଟା କ'ଣ ଗୋଟେ ଏମିତି ହେଇଛି, ମୁଁ ବି ଭାବୁଥିଲି।
ବହୁତ ବଢିଆ ନାଟକ ହେଇଛି।
ଆମେ ଭାବୁଥିଲେ, କଥା ହଉଥିଲେ, ଏଡ଼ା କ'ଣ ଗୋଟେ ନାଟକ ନାଁଟା ହବ, କିନ୍ତୁ ଏଡ଼ା ନାଟକଟା
ବହୁତ ବଢିଆ ନାଟକ ହେଇଛି। ମାନେ ଏମିତି ନାଟକ ଆପଣ କେବେ ଦେଖିନଥିବେ। ଭିନ୍ନ ଷ୍ଟାଇଲ, ଭିନ୍ନ ଚରିତ୍ର ସବୁ ଦେଖିବାକୁ ପାଇବେ। ନାଟକ ଭଲ ହେଇଛି। ଆଉ ତ ମ୍ୟୁଜିକ୍ କ୍ଷେତ୍ରରେ ଆମେ ସବୁ ବ୍ରାଣ୍ଡର ଅଛୁ।
ଗୀତ
ସାଉଣ୍ଡ, ଲାଇଟ୍ ସବୁ କ୍ଷେତ୍ରରେ ଆମେ ବ୍ରାଣ୍ଡର ଅଛୁ।
ସିଂହବାହିନୀ ଆଉ ଚାଲିଛି, ଚାଲୁ ଆଉ ଚାଲିଛି ଆଉ ବଢ଼ିଆ ହେଇଛି ଆମର। ସତ କଥା, ଆମେ ବି ଭାବୁଥିଲୁ, କନଫ୍ୟୁଜ୍ ଥିଲୁ, ନାଟକ କ'ଣ ହେବ ନାହିଁ, କିନ୍ତୁ ଜଣେ ହଲ୍ ଭିତରକୁ ପଶିଲେ ନିଶ୍ଚୟ ବାହାରି ଗଲେ କହିବ, ନା ନା, ଭଲ ହେଇଛି। ଗୋଟେ ନୂଆ କନସେପ୍ଟ ଆଜିକାଲି ଯେମିତି ଚାହେଁ। ଶୁଣନ୍ତୁ, ଆମର ତ ଚିରାଚରିତ ନାଟକ କରୁଛନ୍ତି, ସେଇ ଭାଇ ଭିନେ ହେଇଯିବ, ବାପ ଭିନେ ହେଇଯିବ, ଅଲଗା ହେଇଯିବ, ଆଉ ସେଇ ଲୁଙ୍ଗି ପିନ୍ଧା, ଗାମୁଛାଟା ପକେଇକି ଗରିବ ପିଲାଟେ ହେଇଥିବ। କିନ୍ତୁ ନା, ଏଠି ଆପଣ ଦେଖିବେ କଷ୍ଟ୍ୟୁମ୍ କତୁରୁ ଆରମ୍ଭ କରି ଏମିତି ଆମେ ଜଗା ହେଇଛି। ଗୋଟେ ବଡ଼ କଥା ହେଉଛି, ଗୋଟେ ବିଗ୍ ବଜେଟ୍ ନାଟକଟା ହେବାକୁ ଯାଉଛି। ଆଉ କଷ୍ଟ୍ୟୁମ୍ ଡିଜାଇନର ପୁରା ଫିଲ୍ମରୁ ଯିଏ କରନ୍ତି ତାଙ୍କୁ ସବୁ ଡକା ହେଇଥିଲା। ପୁରା ମାପ ଫାପ ନିଆହେଇଛି, କଷ୍ଟ୍ୟୁମ୍ ଲାଗି ଷ୍ଟେଜ୍ରେ ଲାଗିବ ଯାହା ଗୋଟେ ହାଇ ବଜେଟ୍, କାରଣ ଜାଣିଥିବେ ସିଂହବାହିନୀ ପାର୍ଟିରେ ଭଲ ବଜେଟ୍ରେ ଯାଉଛି। ସବୁଆଡ଼େ ଗୋଟେ କମ୍ପ୍ଲେନ୍, ଆଉ ଯଦି ଯାଉଛି କମିଟି, ଲୋକମାନେ ଲାଭ କରୁଛନ୍ତି।
ନିଶ୍ଚିତ।
ଲାଭ କରୁଛନ୍ତି ବୋଲି ନେଉଛନ୍ତି। ଆମେ କହୁନୁ ଯେ ଆମେ ଚାହୁଁ
ଯାଉ ଯାଉ କୋଉ ନାଟକ ହବନି, ସେ ଏଡ଼ାଟା ଚାଲିବ, ବର୍ଷ ଯାକ ଚାଲିବ।
ଆମେ ଚାହୁଁନୁ ଯେ ମାନେ ଲୋକମାନେ ଶଶୀ ନନା ପରିଚାଳନା, ଆଉ ଜଣେ ଆମର ପରିଚାଳକ ଯେଉଁ ପାଠ କରୁଛନ୍ତି ବଜରଙ୍ଗୀରେ, ଜୁନିୟର ସାନ ପିୟୁଷର ବାପା ହେଇଛନ୍ତି, ଇଏ ହେଉଛନ୍ତି ସେଇ ଯେଉଁ ଶଶୀ ନନା। ଆଉ କଥା କହିଲେ ଯେ କ'ଣ କହିଲ, ବଜେଟ୍ ଇଏ ଆଜିକାଲି ସବୁ ରେଟ୍ ବଢ଼ିଗଲାଣି ଆଜ୍ଞା, ଚିନ୍ତା କରୁନାହାନ୍ତି। ଆଗରୁ ଆମ୍ପର ବିସ୍କୁଟ ଗୋଟେ ଥିଲା ଟଙ୍କାଟେ, ସେ ଆଉ ଅଛି? ମୁଁ ନିଜେ ଚିକେନ୍ କିଣିକି ଖାଇଛି 40 ଟଙ୍କାରେ, ଏବେ କେତେ ରେଟ୍ ହେଲାଣି? ସମସ୍ତଙ୍କର ଚାହିଦା ବଢ଼ୁଛି, ସବୁଥିରେ ଗୋଟେ ବ୍ରାଣ୍ଡ ଥାଏ। ସେଇ କଥା, ଆମର ହୋଟେଲ ଅଛି, ବହୁତ ହୋଟେଲ ଅଛି, ପୁଣି ଦାମୀ ହୋଟେଲ, ଏ ହୋଟେଲ କାହିଁ ସେଇଟା। ଆଉ ଟିକେଟ୍ ପଇସା ଅସୁଲ ହେଇଯିବ ଆଜ୍ଞା, କିଛି ନାହିଁ। ଆସନ୍ତୁ, ପୁରା ଭରପୁର ମଜା ନିଅନ୍ତୁ। ଆଉ ପୁରା ସବୁ ପୁରା ଦେଖିବେ, ଡ୍ୟାନ୍ସ କତରୁ ମେଲୋଡ଼ି କତରୁ ଏ ବର୍ଷ ପୁରା ଟପା ଟପ୍। ଆଉ ନାଟକ ବି ବହୁତ ବଢ଼ିଆ ହେବ। ଆଉ ସନା ଭାଇ ତ ଆମର ଅଛନ୍ତି ମ୍ୟାନେଜର, ଆଉ ଟିକେ ଟେକିଦେଲେ ଖାଇବାଟା ଭଲ ମିଳିବ। ଚାଲିଛି ଆଉ ଚାଲିଛି ଚାଲିଛି, ସନା ବାବୁ ଚାଲିଛି, ଆର ଖୁସି ଚାଲିଛି। ଆଉ ଅଲରେଡ଼ି ପହଞ୍ଚିଗଲାଣି ଆମ ପାଇଁ ଖାଇବା, ମୁଢ଼ି ଭୁଜା, ଯେହେତୁ ଫେମସ୍ ବାଲିଆପାଳ ପଟରେ ଭୁଜା ଖାଇବା ଖାଇବା ଆଉ ଖାଇବା। ସିଂହବାହିନୀରେ ଲାଗିଗଲା ନୂଆ କୁଲର ସବୁ ଆସିଯାଇ ଦେଖନ୍ତୁ। ଆଉ ବହୁତ କମ୍ପ୍ଲେନ୍ କରୁଥିଲେ ଯେ ହଉନାହିଁ, ଭିତରେ ଗରମ ହେଉଛି, ସେଥିପାଇଁ 1 2 2 3 3 3 3 4, ସେପଟେ ଗୋଟେ 5 5 6 7 8 9 10 11 12, 12ଟା କୁଲର ଲାଗିଛି। ତାପରେ ପୁରା ଫ୍ୟାନ୍ ଲାଗିଯିବ। ବାহ, କି ଭ୍ୟୁ, କି ଲୁକ୍! ବର୍ଷା କଟକ ପଟରେ ବୁଡ଼େଇ ଦେଲାଣି ବା। ମେଘରେ ମେଘ ମାତା ତୁମ।
କିଏ ଏ ବନ୍ଧୁ? କିଛି କହୁନୁ କାହିଁକି? କହ ବୋଉ, ଇଏ କିଏ?
ବଢିଆ।
ଏ ବୋଉ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ଲୋ। ଏ ଲୋକ କିଏ? ତା ସହିତ ତୋର ସମ୍ପର୍କ କଣ? ଏ କହ, ଏ ଲୋକ କିଏ? ତା ସହିତ ତୋର ସମ୍ପର୍କ କଣ? ଏ ବୋଉ, ହ୍ୟାଲୋ, କହ ବୋଉ, କହ।
ଇଏ ହଉଛନ୍ତି ତୋ ବାପା।
ବଞ୍ଚିବା ପାଇଁ ବୟସ।
ମୋ ସ୍ୱାମୀ, ଇଏ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର। 30 ବର୍ଷ ଠାରୁ ଆମ ଠାରୁ ଦୂରେଇ ଯାଇଥିବା ତୋ ବାପା ସୁର।